Jagannath and welcome and welcome back to my vlog. ତ ଆପଣମାନେ ଦେଖିକି ମୋତେ ଭାବୁଥିବେ ଏବେ କି ଆଜି ଜୁନ୍ 14 ରଜ, ରଜରେ ମୋର ଏ କି ଅବସ୍ଥା ଆଉ କି ରୂପ। ବାଇ ଦ we, ତା'ର କାରଣ ହେଉଛି କାଲି ମୁଁ ରହିବିନି, ମାନେ କାଲି ରାତିରେ ଦିନ ସାରା ରହିବି, ରାତିରେ ମୋର ଖେଳିବା ପାଇଁ ଯିବାର ଅଛି ଉତ୍ତରାଖଣ୍ଡ। ତ ଆଜି ତା'ର ଜର୍ସି ସେରିମନି ଅଛି, ଯେଉଁଥିପାଇଁ କି ମୁଁ ରଜ ବି ଏପର୍ଯ୍ୟନ୍ତ ସେଲିବ୍ରେଟ୍ କରିପାରୁନି କି କୁଆଡ଼େ ଯାଇ ବି ପାରୁନି। କିନ୍ତୁ ମୁଁ ଭାବିଛି ଏଠୁ ଗଲା ପରେ କୁଆଡ଼େ ଯିବି ଫଟୋ ସୁଟ୍ କରିବା ପାଇଁ କି ରିଲ୍ସ ବନେଇବା ପାଇଁ। ମୁଁ ଯାହା ବି କରିବି, ଆଜି ଦିନଟା ପୁରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଅଛି ପଟିଆ କଲେଜରେ, ମାନେ ଆମ କଲେଜରେ। ସବୁଠୁ ଗୋଟେ କ'ଣ ଭଲ କଥା କି ଆମ କଲେଜରେ ହେଉଛି ଜର୍ସି ସେରିମନି। ତାପରେ ମୁଁ ଆଜି ଦିନରେ ପୁରା କ'ଣ କରୁଛି, ଆଗକୁ କୁଆଡ଼େ ଯିବି, କ'ଣ ଫଟୋ ସୁଟ୍ କରିବି, ଯେହେତୁ ଆଜି ରଜଟା, ତ ମୁଁ ସେସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାପରେ
ତାର ପ୍ରତିଜ୍ଞା ଦିଦିର।
କିଛି ବି ମାନେ ମନ ଇଚ୍ଛା। ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା ଜର୍ସି ସେରିମନି କେମିତି କ'ଣ ହେଉଛି, କେମିତି କ'ଣ ଅବଭିୟସଲି ଜର୍ସି ସେରିମନି ହେବ, କେମିତି କ'ଣ। ହଉ, ଚାଲନ୍ତୁ ଯିବା।
ଧୀରେ ଆସ ପିଲାମାନେ।
ଥୋଡ଼ି ନା ଆମେ ଜାଣିଥିଲେ ସବୁ ଭିତରୁ ବୋଲି ବି ନଥାଇ ବି ପାରନ୍ତି। ମୋତେ କାହିଁ ଲାଗୁନି ସବୁ ଆସିଯାଇଥିବେ ବେ। ତୁ କେମିତି ଜାଣିଲୁ? ତ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜି ଆମର ଜର୍ସି ସେରିମନି ଥିଲା ଆଉ ମୁଁ କଲେଜ ଯାଇଥିଲି ଆଉ ଜଲ୍ଦି ଜଲ୍ଦିରେ ସବୁକିଛି ହେଇଗଲା, ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟାଇମ୍ ହିଁ ପାଇଲିନି। ତ ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 1:30 ହେବ। ତ ଏବେ ଆମେ ଯିବା ଆଉ ମୁଁ ରେଡ଼ି ହେବି ଫାଷ୍ଟ। ତ ମୁଁ ଆସିକି ଏବେ ଗାଧେଇ ବି ସାରିଲିଣି ଆଉ ଏବେ ରେଡ଼ି ହେଇଯିବି। ତାପରେ ଏବେ ଯିବା, କିଛି ଫଟୋ ଭିଡ଼ିଓ ସୁଟ୍ କରିବା, ଯେହେତୁ ଆଜି ରଜ ଆଉ ଫାଷ୍ଟ ରଜ। କାଲି ତ ରାତିରେ ମୋର ଟ୍ରେନ୍ ଅଛି, ମୁଁ ପଳେଇବି ଖେଳିବା ପାଇଁ। ତ ମୁଁ ରଜ ଠିକ୍ରେ ସେଲିବ୍ରେଟ୍ କରିପାରିବିନି ଲାଷ୍ଟ ଡେ। ଆଉ ଆଜି ବି ଯଦି ନ କଲି, ଆଉ କାଲି ମୋ ହାତରେ ବି ରହିବ ବହୁତ କମ୍ ସମୟ। କାଲି ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଯେହେତୁ ଯିବି ଉତ୍ତରାଖଣ୍ଡ। ତ ଚାଲନ୍ତୁ ଏବେ ଯିବା, ରେଡ଼ି ହେଇଯିବା। ଦେନ୍ ମୁଁ ଏଇଠି ଅଲରେଡ଼ି ଘରୁ ବାହାରିକି ଆସିଗଲିଣି। ଚାଲନ୍ତୁ ଯିବା।
ଦେନ୍ ଏଠି ଗଲାବେଳେ ଆମେ ଟିକେ ଦହିବରା ଖାଉଛୁ। ତାପରେ ଦେନ୍ ଦହିବରା ଖାଇକି ଆମେ ବାହାରିକି ଆସିଗଲୁ ଆମ ଲୋକେସନକୁ, ଏକାମ୍ର ବନ, ଯେଉଁଟାକି ଯାହାର ଭ୍ୟୁ ବହୁତ ଭଲ, ଆପଣମାନେ ଦେଖିପାରୁଥିବେ। ଦେନ୍ ମୁଁ ଆସିଗଲି ଏକାମ୍ର ଏବେ, ଆଉ ମୁଁ ୱେଟ୍ କରିଛି ମୋ ସାଙ୍ଗକୁ। ସିଏ ଆସିଲା ପରେ ମୁଁ ଆଉଥରେ ଏଇଠି ଟିକେ ରିଲ୍ ଆଉ ଫଟୋ ସୁଟ୍ କରିବି। ଯେମିତି ମୁଁ କହିଥିଲି, ଆଜି ରଜ, ପହିଲି ରଜ। ଆଉ ସକାଳୁ ତ ଫାଷ୍ଟ ମୁଁ ଯାଇଥିଲି, ଆଜି ଜାଣିଥିବେ ଜର୍ସି ଆମର ସେରିମନି ଥିଲା। ଆଉ କାଲି ବି ମୁଁ ରହିବିନି, ଏଇଟା ବି ମୁଁ କହିଛି। ସେଇଥିପାଇଁ ଆଜି ମୁଁ ୱେଟ୍ କରିଛି। ଆଉ କେଉଁ ସାଙ୍ଗକୁ ୱେଟ୍ କରିଛି ତ ମୁଁ ଏବେଠୁ ଜମା ବି କହିବିନି, କାରଣ ସସ୍ପେନ୍ସ ନହେଲେ ଆପଣ ଦେଖିବେ ହିଁ କ'ଣ ପାଇଁ। ତାପରେ ଚାଲନ୍ତୁ ତାକୁ ୱେଟ୍ କରିବା, ଆଉ ସେ ଆସିଲା ଭିତରେ ମୁଁ କ'ଣ କରିବି, ସେ ଆସିଲେ ମୁଁ ଦେଖିବି। କୋଉଠି ରେ? ହଁ, ଛୁଆଟା ଶଳା କହିଲା।
ଥରେ ବାହାରକୁ ଗଲେ ଆମ ଟ୍ରେନ।
କିଏ କହିଲା ସେମିତି କିଛି ଅଛି?
ଆରେ, ସେ ମୁନା କି?
ନା ରେ।
ମତେ ଲାଗିଲା ମୁନା ଭଳିଆ।
କମ୍ କମ୍। ସୁନିଲ ଷ୍ଟପ୍ ହେଇଗଲା ବା।
ହଉ, କ'ଣ କହୁଛୁ?
ଗୋଟେ କମେଡ଼ିରେ କହୁନଥିବ, ଦେଖ ଇସ୍ ଇନସାନକୁ, ସେଟା କ'ଣ ସେମିତି ଲାଗୁଛି ଡାର୍ଲିଂ।
ଏଇଠି ମୁହଁଟା ଟିକେ ଦେଖି।
ଦେଖି ମୁହଁଟା ଏଇଠି ଦେଖିଲା। ପାଣି ଆଣିକି ବା।
ଆରେ, କେତେ ପଳେଇଲା?
ମୁଁ କହିନଥିଲି, ସେ କେମିତି ମୋ ମନ କଥା ବୁଝିଲା ମୁଁ ବି ବୁଝିପାରୁନି।
ମିଛ କଥା।
ଟିକେ ଅଧିକ ପ୍ୟାର ଦେଇ ଦଉଛି ତ।
ମାନେ ଏଇଟା ବି କହିବା ଦରକାର ଥିଲା ମିଛ କଥା ବୋଲି। ବେଜିତ ନା, ମୁଁ କହିଥିଲି ଆଣିବାକୁ। ଆସ ଆସ। କ'ଣ?
ଯିବା। ହଉ, ଖବର କ'ଣ?
ଖବର କାହିଁ ଗଲେ ବହୁତ ଭଲ, ଖରାପ ନାହିଁ। କିନ୍ତୁ ଖାଲି ଖରା ସକାଶେ ଟିକେ ଝିଅ ଗଳି ପଡ଼ିଲା, ଜାଣିଛ କି ନାଇଁ ପାର୍କରେ?
ଝିଅ କାଇଁ?
ଝିଅ ଘରେ ଛାଡ଼ିକି ଆସି।
କ'ଣ ପାଇଁ?
ଗଳି ପଇଲେ।
ଗଳିଲେ ବୋଲି ତାକୁ ଆଣିବନି ଆଉ? ଝିଅ କଣ ପାଇଁ ଆଣିଲନି ଭାଇ? ଝିଅ କଣ ପାଇଁ ଆଣିଲନି?
ଗାଡ଼ିଟା ଜାଗା ହଉନି, ତାପରେ ସେ ପଡ଼ିଗଲା, ତାର ଏଇଟା ଖଣ୍ଡିଆ ହେଇଗଲା।
ତାଙ୍କେ ପଡ଼ି ଯାଇଛନ୍ତି, ମୁଁ ମନଉଥିଲି।
ଆଣିଛି ଗୋଟେ କ୍ୟାମେରାମ୍ୟାନ୍ ଆଉ।
ଆରେ ହେ।
ପଇସା ଗୁଡ଼ା ଫିନିଶ ଗ୍ଲସ୍ ମାରିଦେବନି, ଯିବ ବା ଚୁଟି ଆଉଥରେ ଯେମିତି ଯେମିତି।
ହଁ, ନାଇଁ।
ପୁରା ପ୍ଲେନ୍ ହେଇଯିବ।
ଭାଇ, ଲୋରିଆଲ ଏକ୍ସଟେନସନ ଟା ଆଣିଦଉନ ଭଲ, ପୁରା କେତେ ରହିଥିବ ବର୍ଷେ ଖଣ୍ଡରୁ। ବେଶୀ ନୁହଁ ମ, ସେ 2-3।
ମୁଁ ତ ସେଟା ଜାଣିନି କ'ଣ ଲୋରିଆ।
ନାଇଁ ମ, 1200 ବୋଧେ ନଉଛି ନା ନାନୀ? ହଁ, 1200, ଜମାରୁ 1200 ଆଣିପାରିବନି?
ଆଉ
ସବୁ ତ ଗହଳି ଆଉ ରଜ ମାନେ ସବୁ ଏଇଠିକି ଆସିକି ସରେଣ୍ଡର କରିଦେଇଛନ୍ତି। ଏଇଠିକି ବଢ଼ିଆ ଲାଗିବ ନା?
ସେ ସବୁଠି ଭଲ ଲାଗିବ ବନେଇଲେ ହେଲା।
ମତେ ଟିକେ ଫଟୋ ଜାଗା ଠିକ୍ ଭଲ ଆସିବ, ସେଇଥିପାଇଁ ଜାଣିନି।
ମୁଁ କାଲିଠୁ ସଜବାଜ।
କାଲି ତ ମୁଁ ରହିବିନି ଭାଇ, ରାତିରେ ମୁଁ କାଲି ଭାଗି ପଳେଇବା କାଲି।
ପଳେଇଥିଲ କୁଆଡ଼େ ବାହାରକୁ? କାଲି ପଳେଇବ?
ଟ୍ରେନ୍ ଅଛି କାଲି 10ଟା ବେଳକୁ। ବାଏ।
ଯିବେ ତାପରେ ଏନେ ଏନେ ଖେଳିବେ।
ଏବେ ଏତେ ଡେକୋରେସନ 5 ଟଙ୍କା କଣ ପାଇଁ ରଖିଛନ୍ତି? ମୁଁ ତ ଯାଉଛି 30 40।
ଫରେଷ୍ଟ ପାର୍କ ହେଲା ତ ଆହୁରି ପଇସା ଇନକମ୍ କରିବେ ଯଦି କରିବେ।
ସତ କଥା, ଫରେଷ୍ଟ ପାର୍କ ତ ଦେଇଯାଉଛନ୍ତି। କିନ୍ତୁ ଏଇ ଫଟୋ ଗୁଡ଼ା ବଢ଼ିଆ।
କବାଟଟା କାଇଁ? ଏଇପଟେ ବୋଧେ।
ନା।
କୋଉ କବାଟ କଥା କହୁଛ? ଦୁଇଟା କବାଟ ଅଛି।
କ୍ୟାମେରାମ୍ୟାନକୁ ସାଙ୍ଗରେ ଆଣ।
ପୋଦିନା।
କ'ଣ?
ପୋଦିନା କ'ଣ ପୋଦିନା?
ୟାଠୁ ଅଧିକ ପୋଦିନା ଆମ ଘରେ ହେଇଥିବ।
କାଇଁ ପୋଦିନା କାଇଁ?
ଏଇଗୁଡ଼ା ବା।
ଓ, ପୋଦିନା ଏଗୁଡ଼ା କି?
ହଁ, ପୋଦିନା ଏଗୁଡ଼ା। ପୋଦିନା, ଲିମ୍ବ ଆଉ କ'ଣ କ'ଣ ସବୁ।
ମୁଁ କହୁଛି କୁଆଡ଼େ ଗଲା ପୋଦିନା? ତାପର ବଢ଼ିଆ ହେଇଛି ଜାଗାଟା ନା?
କବାଟଟା।
ଡାଲଚିନି।
ଏଇଟା ଟିକେ ଦେଖିଲ।
ଡାଲଚିନି।
ସୁନ୍ଦର ଦେଖିଲ। ଦେଖ, ଏଇଟା ଡାଲଚିନି ନୁହନ୍ତି।
ତେଜପତ୍ର, ଡାଲଚିନି।
ଇଆଡ଼େ କହେ। ଛିଣ୍ଡେଇ ଗୋଟେ ଆଣିଦଉନ। ଜାଣିନି ଭଗବାନ, ଆଜି ଛିଣ୍ଡେଇ ଗୋଟେ ଆଣିଦଉନ ସେଥିରୁ।
ତାପରେ ଯଦି ଅଛି।
ତ
ମୁଁ
ଛୋଟ ବୋଲ।
ଏଇଟା ଗୋଟେ।
ଯଦି
ଭାଇ, ଆଇନା ହାତ
କୋଉଟା?
ଧର, ଠେଲି ଦବ।
100 ଟଙ୍କା ମାନେ ଦେଇଦବ।
100 ଟଙ୍କା ନହେଲେ ଫାଇନ ପକେଇଦବ।
ଏ ତମ ନାଁରେ ଗୋଟେ ନୂଆ ଗଛ ଲାଗିବ।
ପୋଦିନାର ପ୍ରବଳ ହେଇଛି। ଯୋଉମାନେ ଆସିବ ଏକାମ୍ରବନ, ଗୋଟେ ଲେଖା ଜରି କି ବ୍ୟାଗ ଧରିକି ଆସିବ, ଯେମିତିକି ଏଠି ପୋଦିନାଟା ତଳେ ଘରୁ। ଆସ ଆସ।
ଗଛ।
ହଁ, ତମେ ଜାଣିପାରୁନ ତ, ସମସ୍ତେ ଭୁଲିଗଲ।
ଆରେ ଭାଇ, କିଏ ଗୋଟେ ଛି।
ଖୋଜୁଥିଲି ଫୁଲ ବାଲା ଜାଗା। ରୁହ, ଏଇଠି ଫଟୋ ଉଠେଇବି, ରୁହ ରୁହ।
ଛି ଛି ଛି, ପୁରା ଫୁଲ।
ଏଇଠି ଯୋଉ ପଡିଛି, ଏଇଠି ମୋର ଟିକେ ଦରକାର ଅଛି। ତଳେ ବସି ପଡ଼ିକି ରହୁନ। ଏଇଠି ଉଠା, ବ୍ଲଗଟା ଟିକେ ବନ୍ଦ କଲ।
ବଢିଆ ଲାଗିଥାଉ ନା, ଶାନ୍ତି।
କଣ ଦରକାର ଡାକୁ ଥରେ ଡାକିନାହାନ୍ତି, ଚୁପଚାପ ରହିବ। କହିଲା ନାଇଁ, ଜଣ ସହିତ କଥା ହଉଛୁ ତ।
ହଁ, କଥା ହେଲେ ଅନେକ ଦଉଛି। ଆରେ, ମୁଁ ଟିକେ ବସିବି କହିଲ। ତମେ ଏଠି କଣ କରୁଛ? ମୁଁ ଏଠି ବସି ଫଟୋ ଉଠେଇବାକୁ କହୁଛି ପରା। କଣ ସେଇଟା ପାଣି?
ହାଏ, ଏଇ ଏଇ।
ନାଇଁ, ମୁଁ ଟିକେ ଫଟୋ ଉଠେଇବାକୁ କହୁଛି। ଏମିତି ତାହେଲେ ଉଠେଇବୁ କି? ମାନେ ଇନଷ୍ଟାରେ ପୋଷ୍ଟ କଲେ ମତେ ଏମିତିଆ ଫଟୋଟା ଭଲ ଲାଗିବ, କିନ୍ତୁ ତମର ଫୁଲ ଆସିବନି। ଭଲ ଉଠୁଛି ଯେ, ମାନେ ମିଶେଇକି ପୋଷ୍ଟ କଲେ ଭଲ ଲାଗିବ। ଭିଡ଼ ଲାଗିବ ନା?
ଭଲ ଲାଗୁଛି।
ପୋର୍ଟ୍ରେଟ୍ ଉଠେଇବି, ରୁହ, ଯାଉ ଯା ଯାଉ ବୁଲିବ। One, two, three, ବୁଲା।
ଏଇଟା ପକେଇଦବ, କଣ କହିଲୁ, ପୁଷ୍ପାର ଗୋଟେ ସାଙ୍ଗ।
ହେ।
ପୁଷ୍ପା।
ପୁଷ୍ପା, ପୁଷ୍ପା।
ये चलेगा अरे। ମାନେ ମିଶେଇକି ପୋଷ୍ଟ କରିବାକୁ।
ହଉ, ସେଟା ଛାଡ଼, ସେ ବୁଢ଼ାକୁ ଦେଖ।
ଏଇଟା ଗୋଟେ ବି ଭଲ ଲାଗୁଛି ଯେ।
ସେ କଣ କରୁଛି?
ମିଶେଇକି ପୋଷ୍ଟ କରିବ ଡାର୍ଲିଂ, ଏଇଟା ବି ଭଲ ଲାଗୁଛି।
ତା ତଳେ ଗୋଟେ ଗୋଟେ ନଥାଏ?
ହଁ, ଏଇଟା କଣ ଗୋଟେ ଥାଏ।
ଗୋଟେ ଫଳ ଟାଇପ୍, ସେରା ସବୁ ନଉଛନ୍ତି।
ଓ, ଯୋଉ ସିଙ୍ଗଡ଼ା, ସିଙ୍ଗଡ଼ା।
ହଁ, ସେଇ ଗୋଟେ, ସେଇଗୁଡ଼ା।
ସିଙ୍ଗଡ଼ା ଖାଇବୁ ଏଇ? ସିଙ୍ଗଡ଼ା।
ସିଙ୍ଗଡ଼ା ମାଗିବେ, ସିଙ୍ଗଡ଼ା ଯେତେବେଳେ।
ସତରେ?
ସିଏ ତାକୁ କହିଲେ ପଦ୍ମ ଆଣିଦିବ ତ ଗୋଟେ।
ହଁ।
ପାଣି ସିଙ୍ଗଡ଼ା ବେ।
ହଁ, ପାଣି ସିଙ୍ଗଡ଼ା କଣ?
ମାନେ ଯିଏ ତୋଳୁଛି ସିଏ ପାଟି କରୁଛି ପୁରା, ସିଏ ଆମକୁ ତୋଳିବ ନା।
ତମ ବିଷୟରେ କିଛି ନାହିଁ। ନାଇଁ, ମୁଁ ରହୁଛି।
ସଦାବେଳେ କୁକୁର ଛୁଆ ପାଇବନି କି ବିଲେଇ ଛୁଆ।
ଘରେ ସାଇଟ୍।
ନାଇଁ, ଏକାମ୍ରରେ ପ୍ରାୟ ଦେଖୁଛ ଫଟୋ ପୋଷ୍ଟ କରୁନାହାନ୍ତି ଏକାମ୍ରରେ ଆଉ କଳାଭୂମିରେ ଚାଲିଛି ଏବେ ଏ ଦିଟା ଜାଗା ଟ୍ରେଣ୍ଡିଂରେ, ସେପାଇଁ ମୁଁ ବି ଆସିଛି। ସୋ ଗାଇଜ୍, ଯାହା ଭିଡ଼ିଓ ଫଟୋ ବନେଇବା କଥା ବନେଇଲି, ସେଇଟା ଆପଣ ମାନେ ଇନଷ୍ଟାଗ୍ରାମରେ ପାଇବେ। ଆଉ ଆଜି ୟାର କ'ଣ ହେଇଛି, କିଛି ଭଲରେ ଫଟୋ ଫଟୋ ଉଠେଇନି, କିଛି ନାହିଁ। କ'ଣ ହେଇଛି? ଏଇ କ'ଣ ହେଇଛି? କ'ଣ ହେଇଛି?
କିଛି ନାହିଁ,
କିଛି ନାହିଁ। କେମିତି?
କାହିଁକି ନା ଡାର୍ଲିଂ 2ଟା ରଜ ମୋ ସହିତ ରହୁନା, ସେଥିପାଇଁ ଟିକେ ଅପସେଟ୍ ଲାଗୁଛି। ଆଉ କାହା ସହିତ ବୁଲିବି, କାହା ସହିତ ଏନ୍ଜୟ କରିବି?
ମିଛ କଥା, ଘରକୁ ପଳଉଛି ଆଜି। ତାଙ୍କ ଘରକୁ ଗଲେ ଆଉ କାହାକୁ ମନେ ପକେଇବନି।
କଥା ଖଣ୍ଡେ କହିଲି ମତେ ବୋଲି।
ହେଲା, ଏମିତି କରୁଛି। ମୁଁ କାଲି ପଳେଇବି ଯେ, ମୁଁ ଆସିଲେ ପୁଣି ଦେଖାହବନି, ଏତେ ବ୍ୟସ୍ତ।
ଆସିଲା ବେଳେ ମୁଁ ବି ପଳେଇଯିବି ହସ୍ପିଟାଲ।
ହଁ, କାହିଁକି ମରିବ କୁଆଡ଼େ ନା ବେଶୀ? ନାଇଁ ମା, ମିଛ କହୁଛି ଗାଇସ୍। ପୁଣି ହଁ, ଶୁଣିଲେ ବା କହୁଛନ୍ତି, ସେ ଖାଲି ହସୁଛି।
ମାରିଦେଲେ କାହାକୁ ଗୋଟେ।
କ'ଣ ହେଲା? କ'ଣ ହେଲା?
ଭିଡ଼ିଓ ମାନେ ନାଇଁ କହୁନା। ଓହୋ, ଖାଲି ରୋଷ୍ଟ କରୁଛନ୍ତି ସମସ୍ତେ। ଖାସ କରି ଯୁଆଡ଼େ ଯାଉଛନ୍ତି, କଣ୍ଟାକ୍ଟ ଟୁ ସୁନୀଲ ଭାଇ, ତାଙ୍କୁ ନେଇକି ଯାଆନ୍ତୁ, ସିଏ ଭଲ ମଜା କରୁଛନ୍ତି, ହସି ହସି ଖାଲି ଗଡ଼ିବେ। ଭାଇ, ନମ୍ବରଟା ଦେଇଦେବି କି? ହସେଇବ ବୋଲି ଯାଇକି।
ସିକ୍ୟୁରିଟି ବସିଥିଲା, ଏଇ ସିକ୍ୟୁରିଟି ଏଇଠି ବସିଥିଲା।
ସେ ଭାଇ କହୁଛନ୍ତି ବ୍ଲଗ୍ ବନାଉଛନ୍ତି ନା କ'ଣ? ହଁ ଭାଇ, ବ୍ଲଗ୍ ବନାଉଛି।
ଶୁଣୁନା, ସେ ସିକ୍ୟୁରିଟି ବସିଥିଲା ସେଇଠି।
ଓଏ, ତମର ମୋର ଭାଇ, ତମେ ପଛକୁ କେତେବେଳେ ପଳେଇଲ?
ଭାଇ ସବୁବେଳେ ପଛରେ।
ଏପଟେ ଯିବା, ଏପଟେ ଯିବା।
କୋଉ ପଟେ?
ଡାଲି।
ବାह, ଆବେ ନାଇଁ, ଆକ୍ଚୁଆଲି କ'ଣ କହିଲ, ଗୋଟେ ଭଲ ଭଲ ଜାଗା ଗୁଡ଼ାରେ ହିଁ ସବୁ କଭର।
ଚାଲୁନ।
ଏପଟୁ ଏମିତିଆ ବ୍ଲାକ୍ ଦେଖାଯାଉଛି ମୁହଁ।
ଗୋଟେ ଏମିତି କରିବେ, ହଲିବ ତମେ।
ହଁ, ରୋଡ ସାଇଡ୍ ପାର୍କ।
ବନ।
Road side park.
ୟାକୁ କ'ଣ କୁହାଯାଏ?
Side park.
କିଏ କହୁଛି ବନ, କିଏ କହୁଛି ବଣ, ତମେ କ'ଣ କହୁଛ?
Road side.
ମୁଁ ତ ଏକାମର ବଣ କୁହେ, ବଣ।
ଇଏ କହୁଛନ୍ତି ରୋଡ ସାଇଡ୍ ପାର୍କ, ଇଏ କହୁଛନ୍ତି କ'ଣ?
ଆମର ବନ।
ବର୍ଣ୍ଣ, ହଉ ବର୍ଣ୍ଣ। ସବୁ ତ କହୁଛନ୍ତି ବର୍ଣ୍ଣ, ମୁଁ କାହା ପାଇଁ କହିବି? ମୁଁ କହୁଛି ବନ୍ୟ ଯା।
ବନ୍ୟଜନ୍ତୁ।
ବନ୍ୟଜନ୍ତୁ, ପ୍ରାଣୀ।
ଶନି ବାତ୍ୟା ତ କହିବ।
ସବୁ ଗୋଟେ ଗୋଟେ ପ୍ରାଣୀ।
ସେଇଠି ଦେଖ, ଫେଭରେଟ୍ ପ୍ଲେସ୍କୁ ଦେଖ।
ହଁ ଭାଇ, କ'ଣ ଛାଡ଼।
ଫଟୋସୁଟ୍ ଭିଡ଼ିଓ ସବୁ ସଇଲା।
ସଇଲା। ସଇଲା।
ଦେନ୍ ତାପରେ ଆମେ ଯିବୁ, ଦେଖିବୁ।
ଘରକୁ ଯାଉଛୁ।
ବାଟରେ ଯଦି ଖାଇବା ପାଇଁ କିଛି ହେଲା ତ ଖାଇବୁ, ନହେଲେ ଘରକୁ ଯିବୁ। ଆଉ ତ ଆପଣମାନଙ୍କୁ
ଆଉ ଗୋଟେ କଥା, ମୋର ଡାଉଟ୍ ଅଛି, ରଜରେ ଖାଆନ୍ତି ନା ନାହିଁ ନନଭେଜ୍?
ନା, ନନଭେଜ୍ ଖାଆନ୍ତିନି।
ଖାଆନ୍ତିନି? ତାହେଲେ ମୁଁ ଖାଇବିନି, ଫାଇନାଲ୍। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଯାହା ଯେତିକି ମୁଁ ଆଜି ବୁଲିଲି କି ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସୁଟ୍ କଲି, ମୁଁ ସେତେବେଳେ ବି କହୁଥିଲି, ଆଉ ଥରେ କହୁଛି, ସେ ସବୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଅଛି।
ଛାଡ଼ିଦବ, ପଛପଟେ ଦବ ଅଦା।
ତମର ତ ଲାଇଟ୍ ରହିବ ନା, ତମର କଣ ନମ୍ବର ପ୍ଲେଟ୍?
ମୁଁ ବି ସେଇ କଥା କହୁଛି, ଝାଟିଆ କରିବାକୁ ମନା କରୁଛି।
ଭିତରେ ଲାଗିଛି ନା।
ତମେ ଯଦି ଭାଇ
ତମେ ନେକେଡ କରନ୍ତୁ, ନେକେଡ କଲେ ଭଲ ଲାଗିବ।
ଆପେ ଆସିଲା ବେଳକୁ ମ୍ୟାପ୍ ମାରିଥିଲି, ଏବେ କ'ଣଟା ମାରିବି? ଆସିଲା ବେଳକୁ ତ ମ୍ୟାପ୍ ମାରିକି ଆସିଥିଲି, ମାନେ ଏବେ ପୁଣି ମାରିବାକୁ ପଡ଼ିବ। ହଁ, ଶୁଭା ଯାଉନି।
ଦେଖିକି ଯିବ।
ଟାଟା। ହେଲମେଟ୍ ପିନ୍ଧିକି ମୁଁ ଏତେ ଦରିଦ୍ର ଦେଖାଯାଉଛି। ବାଇ ଯାଉ ଯାଉ ମୋତେ ଟିକେ ଶୋଷ ହେଲା, ସୋ ମୁଁ ସ୍ମୁଥ୍ ପିଇବି। ତ ଘରକୁ ରିଟର୍ଣ୍ଣ କଲା ବେଳକୁ କାଲି ଯିବା ପାଇଁ ମୋର କିଛି ଜିନିଷ ନେବାର ଥିଲା, ଯେମିତିକି ଯିବି ବାହାରକୁ ଅବଭିୟସଲି 8 ଦିନ। ତ ମୁଁ ଆସିଗଲି ଭି ମାର୍ଟ କିଣିବା ପାଇଁ। ତ ଚାଲନ୍ତୁ କିଣିକି ଯିବା। କୋଉଟା ନେବି?
କୋଉଟା ନେବ ବୋଲ?
Buy one get two free.
କ'ଣ?
ଯାହା ଚାଲେ ଦିନ ସାରା କିମ୍ବା ଏଜି କ୍ୟାମ୍ପସ୍ ଷ୍ଟାଇଲ ପାଇଁ ରକ୍ ଡେନିମ୍ସ। ସବୁ ପ୍ରକାରର ଡେନିମ୍ସର ଅଲ୍ଟିମେଟ୍ ଡେଷ୍ଟିନେସନ ହେଉଛି କେବଳ ଭି ମାର୍ଟ। ଅଫିସ ଲୁକ୍କୁ ଅପଗ୍ରେଡ କରନ୍ତୁ କ୍ଲାସିକ୍
।
ବିସ୍କେଟ୍ ଏପଟେ ଥବ, ହେଇଠି ହାପି ହାପି ବଡ଼।
କାଇଁ?
ହାପି ହାପି। କଣ କହିଲୁ, କଣ କହିଲୁ? ୱାଇଫ୍ସ।
ମୁଁ କହିଲି ୱାଇଫ୍ସରେ ଏତେ କମ୍ ପଇସା କେମିତି? ସେଇଟା କହିଲି, ମୋତେ ତ ଏତେ ଦରକାର ହେଉଛି।
ମୁଁ ବନଉଛି ଜାଣିନୁ?
ହୁଁ, ମୋତେ ତ ଏତେ ଦରକାର ହେଉଛି, ମୁଁ ସେଇପାଇଁ କହୁଛି। ମାନେ ସମସ୍ତଙ୍କୁ ଅଲରେଡ଼ି ୱାଇପ୍ସ ଦରକାର, କାରଣ ଟ୍ରେନରେ ତ ଗାଧେଇ ପାରିବିନି, ୱାଇପ୍ସରେ ପୋଛେଇବି।
8 ଦିନ ଯାକ ଗାଧେଇବନି?
ନାଇଁ, କାହିଁକି 8 ଦିନ ଯାକ ଗାଧେଇବି ନା, ସେଇଠି ଗଲେ ଗାଧେଇବି। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ସକାଳଠୁ ବୁଲି ବୁଲି ତ ମୋ ମୁହଁ ଆଉ ମୋ ଦେହ ସବୁ ଅବସ୍ଥା ଦେଖିପାରୁଥିବେ। ତ ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ମୁଁ ପୁଣି ବାହାରିବି, ଟିକେ ଯିବି ପ୍ରଶାନ୍ତି ବିହାର ମୋ ସାଙ୍ଗ ପାଖକୁ। ତାପରେ ସେଇଠିକି ଯିବା, ତାପରେ ସେଇଠି ବି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପ୍ରଶାନ୍ତି ବିହାରରେ ମୋ ସାଙ୍ଗ ଘର ପାଖରେ। ଦେନ୍ ଆମେ ଏବେ ଯିବୁ ଟିକେ ଦୁର୍ଗା ମଣ୍ଡପ ଆଡ଼େ ଆଉ ଦେଖିବାକୁ, ସେଇଠି ପ୍ରୋଗ୍ରାମ୍ ବଗେରା ସବୁ ବର୍ଷ ହୁଏ। ଆଉ ଗୋଟେ କଥା ହେଉଛି, ମୁଁ ଆଗରୁ ରହୁଥିଲି ଆକ୍ଚୁଆଲି ପ୍ରଶାନ୍ତି ବିହାରରେ। ଆଉ ମୋ ଚୁଟିଟାକୁ ଟିକେ ଇଗ୍ନୋର, ମୁଁ ଏମିତି ଟେକା ଟିକେ କରିଦେଇଛି କାରଣ ବହୁତ ଗରମ ହେଉଛି। ସୋ ଚାଲନ୍ତୁ ଯିବା। ତ ମୁଁ ଯେମିତି କହିଲି ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିଛି ବୋଲି, କି ମାନେ ଲାଜ। ହଉ ଚାଲ, ଏବେ ଯିବା ଟିକେ ପ୍ରୋଗ୍ରାମ ଦେଖିବାକୁ ମଣ୍ଡପ ଆଡ଼େ। ବାଇ ଦ ସାନିଆ, କାହାକୁ ଡରୁଛୁ? କାହାକୁ ଡରୁଛୁ ସାନିଆ? ତ ଏଇଟା ହଉଛି ଅନ୍ଧାର ବ୍ଲଗ, କିଛି ଦେଖାଉନି।
ଅନ୍ଧାରିଆ କଣ?
ଆକ୍ଚୁଆଲି ପ୍ରଶାନ୍ତି ଭାରି ଲାଇଟ୍ ନାହିଁ, ସୋ ଗରିବ ଲୋକ ଗୋଟେ ରହୁଛନ୍ତି ଗରିବ। ହଁ, ଏଇଠି ଲାଇଟ୍ ପଡ଼ିଗଲା। ସବୁଆଡୁ ଲାଇଟ୍ଟା ରିଫ୍ଲେକ୍ଟ ପଡୁଛି। କହୁଛି କାହିଁକି ସେ ବ୍ଲଗ୍ କରୁଛି, ମାନେ କ'ଣ ରୋଷ୍ଟ କରୁଛି ବା ମତେ।
ସେଇଠି ତ ସାଙ୍ଗମାନେ ଅଛନ୍ତି, ସେଇଠି ମାମା।
ନା, ମୋ ପାଇଁ ଦିଟା କୋଲ୍ଡ କଫି। ସାନିଆ, ମୋ ପାଇଁ ଦିଟା କୋଲ୍ଡ କଫି।
କ'ଣ? Cold coffee.
କି କ'ଣ ଭାଇ, ବହୁତ ଲାଜ। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ମୋ ଘରେ। ଆଉ ଆଜିର ବ୍ଲଗ୍ କିଛି ଏମିତି ଥିଲା କି ଦିନସାରା ଯାହା ବି କିଛି କଲି ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ବ୍ଲଗ୍ଟା ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।